ଛୋଟିଆ କାହାଣୀଟିଏ, ଦୟାକରି କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଟିକେ କମେଣ୍ଟ କରିବେ ଆଉ ସେୟାର ଗୋଟିଏ କରିଦେବେ। କାହାଣୀଟି ଏମିତି, ଗୋଟେ ଗାଁରେ ଚାରି ଜଣ ଭାଇ ରହୁଥିଲେ। ସେ ଚାରି ଜଣ ଭାଇ ମିଳିମିଶି ଗୋଟିଏ ବିଜନେସ୍ ଷ୍ଟାର୍ଟ କଲେ ଆଉ ଧୀରେ ଧୀରେ ବିଜନେସଟି ବହୁତ ବଢ଼ିଆ ଚାଲିଲା। କାଳକ୍ରମେ ଚାରି ଭାଇଙ୍କ ମଧ୍ୟରେ କିଛି ମନାନ୍ତର ମତାନ୍ତର ଘଟି କାଳକ୍ରମେ ସେଇ ବିଜନେସଟି ଭାଙ୍ଗିଯିବାକୁ ବସିଲା ଆଉ ଭାଙ୍ଗିଗଲା ମଧ୍ୟ। ବର୍ତ୍ତମାନ ଚାରି ଭାଇ ଅଲଗା ଅଲଗା ହୋଇଗଲେ ଆଉ ସମସ୍ତଙ୍କର ଅଲଗା ଅଲଗା ବିଜନେସ୍ କରିବାକୁ ଲାଗିଲେ। ଧୀରେ ଧୀରେ ତିନି ଭାଇଙ୍କର ତ ବିଜନେସ୍ ବହୁତ ଭଲ ଚାଲୁଥିଲା, କିନ୍ତୁ ସବା ସାନ ଭାଇଟି ଖରାପ ସଙ୍ଗତରେ ପଡ଼ି ନିଜର ବେପାର ହରାଇବାକୁ ବସିଲା। ଧୀରେ ଧୀରେ ତାର ବେପାରରେ ବହୁତ ଲସ୍ ଘଟିଲା ଏବଂ ସେ ଯେଉଁମାନଙ୍କ ଠାରୁ କରଜ ଆଣିଥିଲା ବା ଧାର ଆଣି ବିଜନେସ୍ ଷ୍ଟାର୍ଟ କରିଥିଲା, ସେମାନେ ଆସି ତା ଘର ଦୁଆର ମୁହଁରେ ବସିବାକୁ ଆରମ୍ଭ କଲେ ଆଉ ପଇସା ଅସୁଲ କରିବା ପାଇଁ ତାକୁ ବହୁତ ଅସମ୍ମାନିତ କଲେ। କିନ୍ତୁ ସେପଟରେ ତିନି ଭାଇ ବହୁତ ଭଲରେ ଚଳୁଥିଲେ ଆଉ ବହୁତ ଭଲ ବିଜନେସ୍ ମଧ୍ୟ କରୁଥିଲେ। ଏ କଥା ସବା ବଡ଼ ଭାଇର ସ୍ତ୍ରୀ, ଅର୍ଥାତ୍ ଭାଉଜ, ଯିଏ ମା ସମାନ ହେବେ, ସିଏ ଏ କଥାକୁ ଶୁଣିଲେ ଏବଂ ତିନି ଭାଇଙ୍କୁ ଡକେଇ ତାଙ୍କୁ ବହୁତ ପାଟି କରିବାକୁ ଲାଗିଲେ ଏବଂ ତାଙ୍କୁ କହିଲେ, ତୁମେ ଯେତେବେଳେ ଚାରି ଭାଇ ରହୁଥିଲ, ସେତେବେଳେ କେତେ ହସ ଖୁସିରେ ଆମ ପରିବାର ଚାଲିଥିଲା। କିନ୍ତୁ ତୁମେ ଯେବେଠାରୁ ଅଲଗା ହେଇଗଲ, ବର୍ତ୍ତମାନ ସମସ୍ତେ ତମେ ତିନି ଜଣ ହୁଏତ କିଛି ମାତ୍ରାରେ ଭଲରେ ଚଳୁଛ, କିନ୍ତୁ ତୁମର ସାନ ଭାଇଟି ଯିଏ ତୁମ ରକ୍ତ ସମ୍ପର୍କର, ସିଏ ସେଠି ଏତେ ହଇରାଣରେ ଚଳୁଛି, ଏତେ ଅସୁବିଧାରେ ଚଳୁଛି, ତାର ବିଜନେସ୍ ବୁଡ଼ିଯିବାକୁ ବସିଲାଣି, କରଜଦାତାମାନେ ତା ଘର ଦୁଆର ମୁହଁରେ ବସି ତାକୁ ଅସମ୍ମାନିତ କରୁଛନ୍ତି। ତୁମକୁ ଏସବୁ ଜିନିଷ କ'ଣ ଭଲ ଲାଗୁଛି? ତୁମମାନଙ୍କର କ'ଣ କର୍ତ୍ତବ୍ୟ ନୁହେଁ ତା ସାଙ୍ଗରେ ଠିଆ ହେବା ପାଇଁ ବା ତାକୁ ସାଥ ଦେବା ପାଇଁ? ଏ କଥା ଶୁଣି ସାରିଲା ପରେ ତିନି ଭାଇ ଲଜ୍ଜା ଅନୁଭବ କଲେ ଏବଂ ତିନି ଭାଇ ଚିନ୍ତା କଲେ କି ତିନି ଭାଇ ଯାଇ ସେ ସାନ ଭାଇଟିର ସାଥ ଦେବେ। ସେଇଆ ମଧ୍ୟ କଲେ। ତିନି ଭାଇ ବର୍ତ୍ତମାନ ସବା ସାନ ଭାଇ ପାଖକୁ ଗଲେ ଆଉ ଦେଖିଲେ ଯେ ସାନ ଭାଇଟି ବହୁତ ଦୁଃଖରେ ଘରର ଗୋଟେ କୋଣରେ ବସି ରହିଛି। ବର୍ତ୍ତମାନ ତିନି ଭାଇଙ୍କୁ ଦେଖି ସାନ ଭାଇଟି ହଠାତ୍ କାନ୍ଦିବାକୁ ଲାଗିଲା ଆଉ ତାଙ୍କୁ କୁଣ୍ଢେଇ ଜାବୁଡ଼ି ଧରିଲା। ବର୍ତ୍ତମାନ ତିନି ଭାଇ ତାକୁ ଆଶ୍ୱାସନା ଦେଲେ କି ସାନ, ତୁ ଏତେ ବ୍ୟସ୍ତ ହୁଅନି, ଆମେ ତୋର ସବୁ ଯାକ କରଜ ସୁଝିଦେବୁ। ସେଇଆ ମଧ୍ୟ କଲେ। ତିନି ଭାଇ ସାନ ଭାଇର ସମସ୍ତ କରଜ ସୁଝିଦେଲେ ଏବଂ ପୁଣି ମିଳିମିଶି ଚଳିବାକୁ ଲାଗିଲେ ଆଉ ସେମାନଙ୍କର ବିଜନେସ୍ ବହୁତ ଭଲସେ ଚାଲିଲା। ଏ କାହାଣୀଟି କହିବାର ତାତ୍ପର୍ଯ୍ୟ ଏଇଆ, ଯଦି ଘରର ମହିଳା ବୁଦ୍ଧିମତୀ ହେବେ, ତାହେଲେ ଯେତେ ବଡ଼ ପରିବାର ହେଉ ମଧ୍ୟ ତା ଅତି ସହଜରେ ସୁରୁଖୁରୁରେ ଚାଲିଥାଏ। ଆଉ ଯଦି ପରିବାରର ମହିଳା ଦୁଷ୍ଟ ବୁଦ୍ଧି ହେବେ, ତାହେଲେ ସେ ଯେତେ ଛୋଟ ପରିବାର ହଉ ମଧ୍ୟ ସେ ଭାଙ୍ଗିରୁଜି ଚୁରମାର ହୋଇଯିବ। କାହାଣୀଟି ଯଦି ଭଲ ଲାଗିଥିବ ଆଉ କଥାଟି ଯଦି ଠିକ୍ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ସେୟାର ଟିକେ କରିବେ। ରହିଲି, ଜୟ ଜଗନ୍ନାଥ।